ସେପଟେ ରାଜ୍ୟରେ କୋଭିଡ ରୋଗୀଙ୍କଠାରେ ଦେଖାଦେଉଥିବା ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ନେଇ ସିରିୟସ୍ ହୋଇଛନ୍ତି ସରକାର। ବ୍ଲାକ୍ ଫଙ୍ଗସ୍ ରୋଗ ପ୍ରତି ଗୁରୁତ୍ୱାରୋପ କରିବା ସହିତ ରୋଗୀଙ୍କ ପାଇଁ ଗାଇଡ୍ଲାଇନ୍ କରିବାକୁ କମିଟି ଗଠନ କରାଯାଇଛି। 7 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏସ୍ସିବି ମାଇକ୍ରୋବାୟୋଲୋଜି ବିଭାଗର ମୁଖ୍ୟ କମିଟିର ଅଧ୍ୟକ୍ଷ ରହିଛନ୍ତି। ଟିମ୍ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ତର୍ଜମା କରିବ। ରୋଗୀଙ୍କର ସ୍ଥିତି ତର୍ଜମା କରି ଗାଇଡ୍ଲାଇନ୍ ଜାରି କରିବ କମିଟି। କମିଟି ତ୍ୱରିତ ରୋଗ ଚିହ୍ନଟ ଏବଂ ପରିଚାଳନା ନେଇ ଗାଇଡ୍ଲାଇନ୍ କରିବ। ସବୁ ସରକାରୀ ମେଡିକାଲ କଲେଜରେ ଏକ୍ସପର୍ଟ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ରୋଗୀଙ୍କର ଚିକିତ୍ସା ବ୍ୟବସ୍ଥା ପାଇଁ ମଧ୍ୟ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦିଆଯିବା ସହିତ ନୂଆ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଲେ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଉଛି।